ମଞ୍ଚ ପ୍ରସ୍ତୁତ, ଲୋକ ବି ପ୍ରସ୍ତୁତ। ଆଉ କିଛି ଘଣ୍ଟା ପରେ ବରଗଡ଼ ବରାହଗୁଡ଼ାରେ ପହଞ୍ଚିବେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏ ନେଇ ପୁରା ପ୍ରସ୍ତୁତ ଅଛି। ତେବେ ଦେଖୁଥିବେ, ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଷ୍ଟେଜ୍ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଅଛି, କିନ୍ତୁ ଆଉ କିଛି ଘଣ୍ଟା ପରେ ନରେନ୍ଦ୍ର ମୋଦି ବର୍ତ୍ତମାନ ଆସି ପହଞ୍ଚିବେ ବିକାଶ ହେଲିପ୍ୟାଡ଼ରେ, ତାଙ୍କ ସେ ସ୍କୁଲ ପରିସରରେ। ତେବେ ଏ ନେଇ କ'ଣ ପ୍ରସ୍ତୁତ ଅଛି, ଆମ ସାଙ୍ଗେ ଅଛନ୍ତି ନଗର ସଭାପତି ଅଛନ୍ତି ଭାରତୀୟ ଜନତା ପାର୍ଟିର, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଆଜି ଆପଣଙ୍କର ପ୍ରଧାନମନ୍ତ୍ରୀ ଅଛନ୍ତି ବରଗଡ଼ ଗସ୍ତରେ, ତେବେ ଏ ନେଇକି ପୁରା କାର୍ଯ୍ୟକ୍ରମ କ'ଣ ରହିଛି?
ଆଜ୍ଞା, ପ୍ରଥମେ ତ ନମସ୍କାର। ମୁଁ ଭାରତୀୟ ଜନତା ପାର୍ଟି ନଗର ସଭାପତି ଶ୍ରୀଯୁକ୍ତ ସୁଜିତ କୁମାର ସରାଫ। ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ୱାର୍ଲଡ ଲିଡର ଶ୍ରୀ ନରେନ୍ଦ୍ର ମୋଦିଜୀ ବରଗଡ଼ ଗସ୍ତକୁ ଆସୁଛନ୍ତି। ସେଥିପାଇଁ ପ୍ରଥମେ ଆମେ ଯୁବକ ପିଢ଼ି ତଥା ମହିଳା ମୋର୍ଚ୍ଚା ଆଦି ସମସ୍ତ ବିଜେପି କାର୍ଯ୍ୟକର୍ତ୍ତା ସମସ୍ତେ ବହୁତ ଉତ୍ସାହିତ ଅଛୁ, ବହୁତ ଖୁସି ଅଛୁ। ଆଉ ମୋଦିଜୀଙ୍କୁ ବି ଧନ୍ୟବାଦ, ଯିଏକି ଆଜି ବରଗଡ଼ ମାଟିକୁ ସେ ପାଦ ଦେଉଛନ୍ତି। ତାଙ୍କ ପାଇଁ ଆମେ ସ୍ୱାଗତ, ତାଙ୍କ ପାଇଁ ଆମେ ଏତେ ଉତ୍ସାହିତ ଅଛୁ ଯେ ପିଲା ଆପଣ ଦେଖିପାରୁଥିବେ, ଲୋକମାନେ ସକାଳୁ ଆସିକି ଏଠି ବସିବା ଆରମ୍ଭ କଲେଣି। ମୋଦି ଆସିବେ 1:45 ହେଲେ ସକାଳୁ ଆସିକି ଲୋକମାନେ ବସିବା ଆରମ୍ଭ କଲେଣି। ଆଉ ମୋଦିଙ୍କ ଗସ୍ତରେ ସମସ୍ତେ ଯୁବକ ଭାଇମାନେ ସମସ୍ତେ ଭଲେଣ୍ଟିୟରରେ ଲାଗିଛନ୍ତି। ମୋଦିଙ୍କ ଗସ୍ତରେ ଆମେ ଲୋକଙ୍କୁ କେମିତି ଅସୁବିଧା ନ ହେବ, ପାଣି କେମିତି ପିଇବେ, ସମସ୍ତ ଆୟୋଜନର ବ୍ୟବସ୍ଥା ସହିତ ମୁରଲୀକୃଷ୍ଣ ସାର୍ ଏବଂ ଇଏ ଟିମ୍ କରିଛି, ବିଜେପି ଟିମ୍ କରିଛି। ସେଥିପାଇଁ ଆମେ ଯୁବକ ମୋର୍ଚ୍ଚା, ଆମେ ଯୁବକ ପିଲାମାନେ ସମସ୍ତ ସଂସ୍ଥାରେ କାର୍ଯ୍ୟକ୍ରମରେ ଲାଗିଛୁ।
ନିର୍ବାଚନକୁ ନେଇ କେତେ ପ୍ରଭାବିତ କରିବେ?
ବହୁତ ଦ୍ୱିଗୁଣିତ, 100ରୁ 100 ବିଜେପି ଜିତିବ। କିଛି ଆଶଙ୍କା ନାହିଁ ବିଜେପିକୁ, ବିଜେପି ହାରିବାର କିଛି ଆଶଙ୍କା ନାହିଁ। ବିଜେପି 100% ଜିତିବ। ମୋଦିଜୀ ପାହା ମାରିଲେ ମାନେ ଯେତେ ଆଶା ଥିଲା ତାର ଦୁଇ ଗୁଣିତ ହେଇଯାଇଛି। ବିଜେପି 100% ଜିତିବ, ବିଜୁ ଜନତା ଦଳକୁ ବରଗଡ଼ରେ ପରାସ୍ତିତ କରିବ, ଓଡ଼ିଶାରେ ବିପର୍ଯ୍ୟୟ ହେବ, ବିଜେପିର ଜୟ ହେବ।
ତ ଦେଖୁଥିଲେ, ବର୍ତ୍ତମାନ କିଛି ଘଣ୍ଟା ପରେ ନରେନ୍ଦ୍ର ମୋଦି ଆସିବେ ଏବଂ ଏଠି ଉଦ୍ବୋଧନ ଦେବେ। ତେବେ ଭାରତୀୟ ଜନତା ପାର୍ଟିର ଯେ ଅଛନ୍ତି ବରଗଡ଼ର ବିଧାୟକ ପ୍ରାର୍ଥୀ ଅଶ୍ୱିନୀ ଷଡ଼ଙ୍ଗୀ, ଆଉ ଯେ ଅଛନ୍ତି ଆପଣଙ୍କର ଏମ୍ପି ପ୍ରାର୍ଥୀ ଅଛନ୍ତି ପ୍ରଦୀପ ପୁରୋହିତ, ତାଙ୍କ ପାଇଁ ପ୍ରଚାର ପାଇଁ ଭୋଟ ଭିକ୍ଷା କରିବେ। ତେବେ ଆମ ସାଙ୍ଗେ ଅଛନ୍ତି ମୋଦିଙ୍କ ଜଣେ ଫ୍ୟାନ୍ ଅଛନ୍ତି, ତାଙ୍କ ସାଙ୍ଗେ ଆଲୋଚନା କରିବା। କ'ଣ କହିବେ, ଆପଣଙ୍କ ଆଜି ମୋଦି ଅଛନ୍ତି, ତ ଆପଣଙ୍କର ଯେଉଁ ଚିତ୍ର ଏକୁ ନେଇ କ'ଣ?
ମୁଁ ଆମ ଉଦଲପାଲି ପିଙ୍କୁ ଷ୍ଟାର। ମୁଁ ଆଗରୁ ବି 2021ରେ ବି ମୁଁ ତାଙ୍କ ମୋଦି ଫ୍ୟାନ୍ ଥିଲି, ଆଉ ଏବେ ବି 2024ରେ ତାଙ୍କ ଫ୍ୟାନ୍ ଅଛି। ଆଉ ମୋଦି ଗର୍ବ ଲାଗୁଛି ଯେ ତାମାନେ ନିଜେ କହିଥିଲେ ଯେ ତାମାନେ ଧାନ 3100 ବଢ଼ାଇବେ ବୋଲି କହିଥିଲେ। ଧାନ 3100 ବଢ଼ାଇଲେ ଆମକୁ ଚାଷୀକୁ ଭଲ, ଆମେ ଚାଷୀ ବି ତାମାନେ ତାକୁ ଜିତେଇମୁ। ଆଉ ସବୁ ଯେତିକି ଆମ ଓଡ଼ିଶା ଅଛି ନା, ତାକୁ ବି ଭୋଟ ଦେମୁ ଆମ ନରେନ୍ଦ୍ର ମୋଦି। ତାଙ୍କ ପାଇଁ ମୁଁ ଗେଟଅପ୍ କରିଛି। ଆଉ ଗେଟଅପ୍ରେ 500 ଟଙ୍କା ଖର୍ଚ୍ଚ ହେଇଛି। ସେଇଟା ମୁଁ ତାଙ୍କ ପେମେଣ୍ଟ କରିନି, ମୋ ପେମେଣ୍ଟ କରିଛି। ଆମ କଳାପାଣି, ଡିଷ୍ଟ୍ରିକ୍ଟ ବରଗଡ଼। ମୋତେ ବହୁତ ଗର୍ବ ଲାଗୁଛି ଏଠି। ଆଉ ବାକି ମା ମାଉସୀମାନେ ଆସିବେ ଆଉ ମୋଦି ଆସିଲେ ଭଲ ଲାଗିବ, ଆମେ ତାହାକୁ ଲାଇଫ୍ ଏନ୍ଜୟ କରିବା।
ଦେଖୁଥିଲେ, ବର୍ତ୍ତମାନ ମୋଦି ଆସିବେ ଏବଂ ଉଦ୍ବୋଧନ ଦେବେ। ତେବେ ଏକୁ ନେଇକି ବ୍ୟାପକ ପ୍ରସ୍ତୁତି, ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ 25 ପ୍ଲାଟୁନ୍ ଫୋର୍ସ ରହିଛି। ଆଇଜିଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ସୁରକ୍ଷିତ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତେବେ ଦେଖି ଏକୁ ନେଇକରି ବର୍ତ୍ତମାନ ଲୋକମାନେ ଆସିବା ଆରମ୍ଭ କଲେଣି। ତେବେ ଏକୁ ନେଇକରି ବର୍ତ୍ତମାନ ପୁରା ପ୍ରସ୍ତୁତି ଅଛି। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତେବେ 25 ପ୍ଲାଟୁନ୍ ଫୋର୍ସ ସଙ୍ଗରେ ବର୍ତ୍ତମାନ ଆଇଜିଙ୍କ ଉପସ୍ଥିତିରେ ବର୍ତ୍ତମାନ ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି। ତେବେ ଆମ ସାଙ୍ଗେ ଅଛନ୍ତି ବିକାଶ ଗ୍ରୁପର ଚେୟାରମ୍ୟାନ୍ ଯେ ଅଛନ୍ତି ମୁରଲୀ କୃଷ୍ଣା, ଯେ ବିଜେପିର ବରିଷ୍ଠ ନେତା, ତାଙ୍କୁ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ଆଉ କିଛି ଘଣ୍ଟା ପରେ ନରେନ୍ଦ୍ର ମୋଦି ଆସିବେ, ତ ଏକୁ ନେଇକରି କ'ଣ ସବୁ ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ, ମାନ୍ୟବର ନରେନ୍ଦ୍ର ମୋଦି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବେ କିଛି ସମୟ ପରେ ବରଗଡ଼ ମାଟିରେ ଓହ୍ଲାଇବେ ଆଉ ଏ ନିର୍ବାଚନ ସଭାକୁ ସମ୍ବୋଧିତ କରିବେ। ଆଉ ଏଇ ନିର୍ବାଚନ ସଭାଟା ନିଶ୍ଚୟ 2016 ପରେ ପ୍ରଥମ ଥର ଲାଗି ଆସୁଛନ୍। 16ରୁ ଯେତେବେଳେ ଆସିଥିଲେ, ଏଇ ଜାଗାରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଆଉ ଯୋଜନାକୁ ଆରମ୍ଭ କରିଥିଲେ। ଆଉ ସେ ଯୋଜନା ଆରମ୍ଭ ହେଲା ପରେ ଆମର ଅଞ୍ଚଳ ଯଦି କୃଷିଭିତ୍ତିକ ଅଞ୍ଚଳ, ଅନେକ ଲକ୍ଷାଧିକ ଚାଷୀ ବିଭିନ୍ନ ସମୟରେ ଯଦି ଫସଲ ଖରାପ ହେଲା ବେଳେ ତାଙ୍କୁ ସମସ୍ତଙ୍କୁ ବୀମା ମିଳିଛେ। ତାକୁ ନେଇକରି ଲୋକଙ୍କର ବହୁତ ତାଙ୍କର ପ୍ରତି ଗୋଟେ ଧନ୍ୟବାଦ ଜଣାବାର ଗୋଟେ ମନୋବୃତ୍ତି ନେଇକି ଲୋକ ଆସୁଛନ୍। ବହୁତ ଉତ୍ସାହ ଅଛି, ଲକ୍ଷାଧିକ ଲୋକଙ୍କର ଆଜି ସମାଗମ ହେବା ଲାଗି ଯାଉଛେ। ଆଉ ନିଶ୍ଚୟ ଆଶା କରୁଛୁ ଆଜିର ସଭା ପରେ ଇ ଜାଗାରେ, ବରଗଡ଼ ଜିଲ୍ଲାରେ, ବରଗଡ଼ ସାଂସଦୀୟ କ୍ଷେତ୍ରରେ, ସମ୍ବଲପୁରରେ ନିଶ୍ଚୟ ଯେ ଡବଲ ଇଞ୍ଜିନ୍ ସରକାର ଯେ ନାରା ନେଇକରି ଭାରତୀୟ ଜନତା ପାର୍ଟି ଏଥର ନିର୍ବାଚନକେ ଯାଉଛେ, ସଫଳ ହେବାର ଲାଗି ଯିବା। ଇ ପ୍ରକାର ଉତ୍ସାହ ଲୋକଙ୍କ ଭିତରେ ଜଣାପଡ଼ୁଛି।
ତ ମୋଦି ଆସିବେ, କେତେ ଲକ୍ଷ ଲୋକ ସମାଗମ ହେବ?
ଆଜ୍ଞା, ଲକ୍ଷରୁ ଉପରକୁ ଲୋକଙ୍କର ସମାଗମ ହେବ। ଯେହେତୁ ମୋଦିଜୀଙ୍କର ଗସ୍ତ 2 କିଲୋମିଟର ରୋଡ଼ ଉପରେ ତାଙ୍କ ହେଲିପ୍ୟାଡ଼ରୁ ସଭାସ୍ଥଳକୁ ହେବା। ତ ଲୋକ ଯେତେ ଲୋକ ପଡ଼ିଆ ସଭାସ୍ଥଳରେ ଥିବେ, ଏତିକି ଲୋକ ରୋଡ଼ ଉପରେ ଥିବେ, ସେ ପ୍ରକାର ଲୋକଙ୍କ ଭିତରେ ଉତ୍ସାହ ଜଣାପଡ଼ୁଛି।
ତ ପଶ୍ଚିମ ଓଡ଼ିଶା ପାଇଁ ମୋଦି ଗେମ୍ ଚେଞ୍ଜର ହେବେ କି?
ନିଶ୍ଚୟ ଆଜ୍ଞା, ପଶ୍ଚିମ ଓଡ଼ିଶା ପାଇଁ କାହିଁ, ଦେଶ ପାଇଁ ସେ ଗେମ୍ ଚେଞ୍ଜର। और ମୋଦିଜୀଙ୍କ ପ୍ରତି ଲୋକଙ୍କର ଯେଉଁ ଆସ୍ଥା ଅଛି, ଲୋକଙ୍କର ତ ତାଙ୍କ ପ୍ରତି ଯେଉଁ ଗୋଟେ ବିଶ୍ୱାସ ଅଛି, ସେ ବିଶ୍ୱାସକୁ ନେଇକରି इस बार 400 पार, फिर एक बार मोदी सरकार और ଓଡ଼ିଶା में ଡବଲ ଇଞ୍ଜିନ୍ ସରକାର ଯେ ନାରାକୁ ନେଇକି ଯେଉଁ ଲୋକ ଯାଉଛୁ, ତାର ନିଶ୍ଚୟ ପ୍ରଭାବ ମୋଦିଜୀଙ୍କ ସଭା ପରେ ନିଶ୍ଚୟ ପଡ଼ବା।
ତ ଦେଖୁଥିଲେ ବିକାଶ ଗ୍ରୁପର ଚେୟାରମ୍ୟାନ୍ ଯିଏ ଥିଲେ ମୋଦି ମୁରଲୀ କ୍ରିଷ୍ଣା, ବରିଷ୍ଠ ବିଜେପି ନେତା, ତାଙ୍କର ନାରା ହେଉଛି 400 ପାର, ଏତ ଡବଲ ଇଞ୍ଜିନ୍ ସରକାର ହେବ। ତେବେ ଏଥିପାଇଁ ବିକାଶର ଭେଣ୍ଟେଜ୍ ପଡ଼ିଆରେ ବ୍ୟାପକ ତାଙ୍କ ପଡ଼ିଆରେ ଆଜି ସଭାସ୍ଥଳ କରାହେଇଛି। ଏଠି ଯେଉଁ ସମୟସୀମା ଅଛି, 1:45 ସମୟରେ ନରେନ୍ଦ୍ର ମୋଦି ଏଠିକୁ ଆସିବେ ଏବଂ ଉଦ୍ବୋଧନ ଦେବେ। ତେବେ ଏଥିପାଇଁ ବର୍ତ୍ତମାନ ପୋଲିସ ପକ୍ଷରୁ କଡ଼ାକଡ଼ି ସୁବିଧା କରାଯାଇଛି। 25 ପ୍ଲାଟୁନ୍ ଫୋର୍ସ ସାଙ୍ଗରେ ଆଇଜିଙ୍କ ସତ୍ୟବ୍ରତ ସାହୁଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ବରିଷ୍ଠ ଅଧିକାରୀଙ୍କ ଏଇଠି ସମାଗମ ହୋଇଛି। ତେବେ ଏକୁ ନେଇକରି ବର୍ତ୍ତମାନ କର୍ମୀଙ୍କ ମହଲରେ ବେଶ ଖୁସି ଅଛି। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦ୍ୱାରା, ରିପୋର୍ଟର୍ସ ଟୁଡେ।